ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପୁଣି ନୂଆ ଏନ୍ଏସି ଓ ମହାନଗର ନିଗମରେ ବି ନିର୍ବାଚନ ପାଇଁ କସରତ ଆରମ୍ଭ ହେଲାଣି। ତେବେ ନିର୍ବାଚନ ଆଗରୁ ତୃଣମୂଳ ସ୍ତରରେ ଦଳକୁ ଏକାଠି କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ନିଜର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଭିଡ଼ିବାକୁ ବିଶାଳ ମହିଳା ଟିମ୍ ଗଢ଼ିଛି। ରାଜ୍ୟ କମିଟି ସହ ଜିଲ୍ଲା ଓ ଜୋନ୍ ସ୍ତରରେ ସକ୍ରିୟ ନେତ୍ରୀଙ୍କୁ ଦାୟିତ୍ୱ ଦେଇଛି ଦଳ। ରାଜ୍ୟ କମିଟିରେ 158 ଜଣ ସ୍ଥାନ ପାଇଛନ୍ତି। ଏଥିରେ 18 ଜଣଙ୍କୁ ବରିଷ୍ଠ ଉପସଭାପତି, 46 ଜଣଙ୍କୁ ଉପସଭାପତି, 51 ଜଣଙ୍କୁ ସାଧାରଣ ସମ୍ପାଦକ ଓ 43 ଜଣଙ୍କୁ ସମ୍ପାଦକ ଭାବରେ ନିଯୁକ୍ତ ଦିଆଯାଇଛି। 26 ଜିଲ୍ଲାରେ ବିଜୁ ମହିଳା ଜନତା ଦଳର ସଭାପତି ଦାୟିତ୍ୱ ବଣ୍ଟାଯାଇଛି। ଏଥିରୁ 7ଟି ଜିଲ୍ଲାରେ ଜିଲ୍ଲା ସଭାପତି ସମେତ କାର୍ଯ୍ୟକାରୀ ସଭାପତିଙ୍କୁ ବି ରଖାଯାଇଛି। ପୁଣି କିଛି ଜିଲ୍ଲା ଓ ସହରକୁ ମିଶାଇ ଜୋନ୍ ଗଢ଼ାଯାଇଛି। 7ଟି ଜୋନ୍ରେ 13 ଜଣଙ୍କୁ ଜୋନ୍ ସଭାପତି ଓ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ। ବିଜୁ ମହିଳା ଜନତା ଦଳ ରାଜ୍ୟ କମିଟିରେ କନକ ପ୍ରଭା ଲେଙ୍କା, ଉମାଦେବୀ ଅଗ୍ରୱାଲ, କ୍ୟୁ ସୁଲତାନ, ବାସନ୍ତୀ ମଲ୍ଲିକ, ଉଷାରାଣୀ ମହାନ୍ତି, ସାରଳା ସ୍ୱାଇଁ ପ୍ରମୁଖ ସ୍ଥାନ ପାଇଛନ୍ତି। ଯଦି ଆମେ ଦେଖିବା, ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ମହିଳା ବ୍ରିଗେଡକୁ ରେଡି କରୁଛି ବିଜୁ ଜନତା ଦଳ। ପଞ୍ଚାୟତ ଭୋଟ ପାଇଁ ବିଜେଡିର କସରତ ଆରମ୍ଭ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।